ମୁଁ ବ୍ୟକ୍ତିଗତ ସ୍କୋରକୁ କେବେ ଧ୍ୟାନ ଦିଏନି, ଦଳୀୟ ସ୍କୋର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତି କହି ଇନଡାଇରେକ୍ଟ ଭାବେ ବିରାଟ କୋହଲିକି ତାଚ୍ଛଲ୍ୟ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। କହିଛନ୍ତି, ଏଠି କେବଳ ବ୍ୟକ୍ତିଗତ ମାଇଲଷ୍ଟୋନ୍ ପାଇଁ ପ୍ରଚେଷ୍ଟା ଚାଲିଛି। ସୂଚନା ଅନୁସାରେ, ଗତକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତକୁ ପ୍ରାରମ୍ଭରୁ ଝଟକା ଦେଇଥିଲେ ଇଂଲଣ୍ଡ ବୋଲରମାନେ। ଲଗାତାର ତିନୋଟି ୱିକେଟ୍ ନେଇ ଭାରତକୁ ଅସହାୟ କରିଦେଇଥିଲେ ଇଂଲଣ୍ଡ ବୋଲରମାନେ। କିନ୍ତୁ ଠିକ୍ ସମୟରେ ଭାରତକୁ ସହାୟକ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ଭାରତ ସଙ୍କଟରେ ଥିଲାବେଳେ ସେ ରୋହିତ ଶର୍ମାଙ୍କ ସହ ମିଶି 34 ରନ୍ ପାର୍ଟନରସିପ୍ କରିଥିଲେ। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ପ୍ରେସ୍ କନଫରେନ୍ସରେ ସେ କହିଥିଲେ, ଆଜି ମ୍ୟାଚ୍ଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ମୋତେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଲା, ସେତେବେଳେ ଭାରତ ବହୁତ ସଙ୍କଟରେ ପଡ଼ିଥିଲା। ହେଲେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେମିତି ପ୍ରେସର କଣ୍ଟ୍ରୋଲ କରାଯାଏ, ମୋତେ ଭଲ ଭାବରେ ଜଣା। ରୋହିତ ଭାଇଙ୍କ ସହ ମିଶି ମୁଁ 34 ରନ୍ ପାର୍ଟନରସିପ୍ କରିଥିଲି। ସେ ଆହୁରି କହିଥିଲେ, ଏଠି କିଛି ଖେଳାଳି ଅଛନ୍ତି, ସେ କେବଳ ବ୍ୟକ୍ତିଗତ ସ୍କୋର ପାଇଁ ଧ୍ୟାନ ଦିଅନ୍ତି। ହେଲେ ମୁଁ ମୋର କେବେ ବ୍ୟକ୍ତିଗତ ସ୍କୋରକୁ ଦେଖେ ନାହିଁ, କାରଣ ବ୍ୟକ୍ତିଗତ ସ୍କୋର ପାଇଁ ମୁଁ ମୋ ଦେଶ ସହିତ କେବେ ବି ବେଇମାନ କରିପାରିବି ନାହିଁ। ତେବେ ଯାହା ହଉ, ଆମ ବୋଲରମାନଙ୍କ ଘାତକ ବୋଲିଂ ଫଳରେ ଆମେ ଇଂଲଣ୍ଡକୁ ଅତି ସହଜ ଭାବରେ ହରାଇ ପାରିଲୁ।